ପରୀ ହତ୍ୟା ଘଟଣାରେ ବିଜେପିକୁ ବିଜେଡିର କଡ଼ା ସମାଲୋଚନା। ଏସ୍ଆଇଟି ତଦନ୍ତରେ ସନ୍ତୋଷ ବ୍ୟକ୍ତ କରିଛନ୍ତି କୋର୍ଟ। ହେଲେ ବିଜେପିର ପ୍ରଶ୍ନକୁ ନେଇ ନିନ୍ଦା। ଘଟଣାରେ ଲେଖାଶ୍ରୀ ସାମନ୍ତ ସିଂହାରଙ୍କୁ ଟାର୍ଗେଟ କଲେ ଇପ୍ସିତା ସାହୁ। କହିଲେ, ଔଷଧ ବିକଳରେ ତାଟିଆ କାମୁଡୁଛନ୍ତି ବିଜେପି ନେତ୍ରୀ। କାଲି ପୁଣି ରାଜ୍ୟରେ ଭ୍ୟାକ୍ସିନ୍ର ମେଗା ଡ୍ରାଇଭ୍। ପ୍ରତି ଘରୋଇ ଏବଂ ସରକାରୀ ମେଡିକାଲ କଲେଜର 5ଟି ସ୍ଥାନରେ ହେବ ଟିକାକରଣ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଓ ଉପଖଣ୍ଡ ଚିକିତ୍ସାଳୟରେ 2ଟି ସେସନରେ ଦିଆଯିବ ଭ୍ୟାକ୍ସିନ୍। ସେପଟେ ନରୱେରେ ଆତଙ୍କ। ଫାଇଜର ଓ ମଡର୍ଣ୍ଣା ଟିକା ନେଇ 29 ଜଣ ହରାଇଲେଣି ପ୍ରାଣ। ଘରେ ଘରେ ପହଞ୍ଚିବ ନବୀନ ବ୍ରାଣ୍ଡ। ବିକାଶମୂଳକ କାମ ନେଇ ବିଜେଡିର ବଡ଼ ଯୋଜନା। କଳାହାଣ୍ଡି ପରେ ସବୁ ଜିଲ୍ଲାରେ ମେଗା ଇଭେଣ୍ଟ ପାଇଁ ଲକ୍ଷ୍ୟ। କାଉଣ୍ଟର କରିବାକୁ ବାଟ ପାଉନାହାନ୍ତି ବିରୋଧୀ। ବିଜେପି କହିଲା, ନବୀନ ଓ ରାଜ୍ୟ ସରକାର ଅଲଗା ନୁହନ୍ତି। ପଞ୍ଚାୟତ ଓ ପୌର ନିର୍ବାଚନ ପାଇଁ ରଣନୀତି କହିଲା କଂଗ୍ରେସ। ବହୁଚର୍ଚ୍ଚିତ ରୋଜ୍ ଭ୍ୟାଲି ଚିଟ୍ଫଣ୍ଡ ଠକେଇ ମାମଲା। ସଂସ୍ଥାର ମୁଖ୍ୟ ଗୌତମ କୁଣ୍ଡୁଙ୍କ ପତ୍ନୀ ଶୁଭ୍ରା କୁଣ୍ଡୁଙ୍କୁ 5 ଦିନିଆ ରିମାଣ୍ଡରେ ନେଲା ସିବିଆଇ। ଭୁବନେଶ୍ୱର ସ୍ୱତନ୍ତ୍ର ସିବିଆଇ କୋର୍ଟରେ ହୋଇଥିଲା 7 ଦିନିଆ ରିମାଣ୍ଡ ଆବେଦନ। ଓଡ଼ିଶାରେ କୋଟି କୋଟି ଟଙ୍କା ଠକେଇ କରିଛି ସଂସ୍ଥା। ଆଗ ନିଜ ତଥ୍ୟ ଦିଅ, ପରେ ଅନ୍ୟର ନିଅ। ଆରଟିଆଇ ଆବେଦନ ନେଇ ଦିଲ୍ଲୀ ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ। ଏଣିକି ଆରଟିଆଇ ଆକ୍ଟ ମାଧ୍ୟମରେ ଆବେଦନ କଲେ ଦେବାକୁ ପଡ଼ିବ ନିଜର ସମ୍ପୂର୍ଣ୍ଣ ବିବରଣୀ। ସୂଚନା ଆଧାରରେ ବେଆଇନ କାର୍ଯ୍ୟ ରୋକିବାକୁ ବଡ଼ ନିଷ୍ପତ୍ତି। ଜାନୁଆରୀ 26ରେ ଚାଷୀ କରିବେ କି ଟ୍ରାକ୍ଟର ରାଲି? କେନ୍ଦ୍ରର ପିଟିସନ ଉପରେ ସୁପ୍ରିମକୋର୍ଟରେ ଆସନ୍ତାକାଲି ଶୁଣାଣି। ଆଇନ ପ୍ରତ୍ୟାହାର ଦାବିରେ ଅଟଳ ଚାଷୀ, ନଇବାକୁ ନାରାଜ ସରକାର। କୃଷିମନ୍ତ୍ରୀ କହିଲେ, ଆଇନର ବିଭିନ୍ନ ପଏଣ୍ଟ ଉପରେ ହେଉ ବିଚାର। ଏନ୍ଆଇଏ ସମନକୁ ବିରୋଧୀଙ୍କ ସମାଲୋଚନା। ମାତିଲା ଗଜରା। ସମ୍ବଲପୁର ଜିଲ୍ଲା କୁକୁଡ଼ାପାଲି ପଞ୍ଚାୟତରେ ହାତୀ ଉପଦ୍ରବ। କୁସନପୁରୀ ଗାଁରେ ପଶି କଲା ବିପୁଳ କ୍ଷତି, ଭାଙ୍ଗିଲା ଘରଦ୍ୱାର। ଦନ୍ତା ଘୋଡ଼ାଇବା ପାଇଁ ବନ ବିଭାଗର ପ୍ରୟାସ ଜାରି। ସେପଟେ ଖୋର୍ଦ୍ଧା ନିରାକାରପୁର ଅଞ୍ଚଳରେ ହାତୀ ଆକ୍ରମଣରେ ମହିଳାଙ୍କ ମୃତ୍ୟୁ।